ତ ଯେମିତିକି ଆପଣଙ୍କର ମୋତେ ବହୁତ ସାରା କମେଣ୍ଟ ଆସି ସାରିଲାଣି ଯେ ଭାଇ, ଆମକୁ ଜଣାନ୍ତୁ ଯେ ଆମେ ଆମ ଆଧାର କାର୍ଡ଼କୁ ଅନଲାଇନ୍ରୁ କିଭଳି ଡାଉନଲୋଡ଼୍ କରି ନେଇପାରିବୁ। ପ୍ରାୟ ବହୁତ ସାରା ଲୋକ କହୁଛନ୍ତି, ଭାଇ, ଆମେ ଆଧାର କାର୍ଡ଼ ନ ନେଇକି ଥରେ ଗୋଟେ ଗୋଟେ ଜାଗାକୁ ପଳାଉ, ଯେଉଁଠିକି ଆମେ ଆଉ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରୁନାହୁଁ। ତ ଆଜିର ଏ ଭିଡ଼ିଓରେ ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇଦେବି, ଆପଣ କିଭଳି ଭାବେ ଡାଉନଲୋଡ଼୍ କରିପାରିବେ, ତାହା ପୁଣି ନିଜ ଫୋନ୍ ମାଧ୍ୟମରେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ଯଦି ଆପଣ ଗୁଗଲରେ ବି ଆସିକି ଆଧାର କାର୍ଡ଼ ଲେଖିକି ସର୍ଚ୍ଚ କରିଦେବେ, ଆପଣଙ୍କୁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମିଳିଯିବ। ମାନେ ଫାର୍ଷ୍ଟରେ ଆପଣଙ୍କୁ UIDAI ଲେଖା ହେଇକି ଅପସନ୍ ଆସିଯିବ। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କଲା ପରେ ଇଂଲିଶରେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଫାର୍ଷ୍ଟ ଆପଣଙ୍କୁ କିଛି ବ୍ୟାନର ଦେଖିବାକୁ ମିଳିବ ଆଉ ବ୍ୟାନରରେ ଗୋଟେ ଜାଗାରେ ମାଇ ଆଧାର ଲେଖା ହେଇକି ଅପସନ୍ ଥିବ। ଆପଣ ବ୍ୟାନରକୁ ସାଇଡ଼୍ କରିବେ, ନହେଲେ ଡାଇରେକ୍ଟ ବି ଆପଣ ଚାହିଁଲେ ଗୁଗଲରେ ମାଇ ଆଧାର ଲେଖି ସର୍ଚ୍ଚ କରି ନେଇପାରିବେ। ତାପରେ ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିଯିବ। ଏଇଠି ଆପଣଙ୍କୁ ଲଗ୍ଇନ୍ ଲେଖା ହେଇକି ଅପସନ୍ ଆସିବ। କିନ୍ତୁ ଆପଣ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନଥିବ, ତାହେଲେ ଆପଣ ଆଧାର କାର୍ଡ଼ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ ନାହିଁ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ ଅନଲାଇନ୍ରୁ। ଦେଖନ୍ତୁ, ଡାଉନଲୋଡ଼୍ କରିବା ପାଇଁ ଆପଣ ୱେବସାଇଟ୍ରେ ଯେଉଁ ଲଗ୍ଇନ୍ର ଅପସନ୍ ଅଛି, ସିମ୍ପଲ୍ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଏହି ଜାଗାରେ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କୁ କ୍ୟାପଚା ଆସିବ। ମାନେ ଯେମିତି ଦେଖନ୍ତୁ, ଏଠି ଯେଉଁ ମୋର ଲେଖା ହେଇଛି OG1M8, ଏଇଟା ପ୍ରତିଥରକ ଅଲଗା ଅଲଗା ଟାଇପ୍ର ଆସେ। ତ ଆପଣ ସେଇଟା ଭଲସେ ଦେଖିବେ, ଯେମିତି ଆପଣଙ୍କ ଲେଖା ହେଇଥିବ ସେମିତି ଲେଖିଦେବେ। ଫାଷ୍ଟ ଆଧାର ନମ୍ବର ଲେଖିବେ, କ୍ୟାପଚା ଦେବେ, ତାପରେ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହେଇଥିବ, ସେଠିକି ଗୋଟେ OTP ଯିବ। OTPଟି ଆଣିକି ଏଣ୍ଟର OTP ଉପରେ କ୍ଲିକ୍ କରିବେ। ତାପରେ ତଳେ ଆପଣ ଲଗ୍ଇନ୍ର ଅପସନ୍ ଥିବ, ସିମ୍ପଲ୍ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ସିମ୍ପଲ୍ ଆପଣ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ, ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିଯିବ। ଆଉ ଏଇଠି ଦେଖନ୍ତୁ, ଆପଣଙ୍କୁ ଡାଉନଲୋଡ଼ ଆଧାରର ଅପସନ୍ ଆସିଯିବ। ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଧାରର ଟୋଟାଲ୍ ଡିଟେଲ୍ସ ଦେଖେଇଦେବ। ତାରି ତଳେ ଆପଣଙ୍କୁ ଡାଉନଲୋଡ଼ର ଅପସନ୍ ଥିବ। ସିମ୍ପଲ୍ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଆଗରେ ଏଇଭଳି ଡାଉନଲୋଡ଼ ହୋଇଯିବ, କଂଗ୍ରାଚୁଲେସନ୍ ଲେଖା ହେଇକି। କିନ୍ତୁ ଆପଣଙ୍କୁ ଗୋଟେ ପାସୱାର୍ଡ଼ ପଡ଼ିଥିବ, ଏଇଟା ଜାଣି ରଖନ୍ତୁ। ପାସୱାର୍ଡ଼ କ'ଣ ସେଇଟା ମୁଁ ଆପଣଙ୍କୁ ଆଗ ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କ ନାଁ ଯାହା ହୋଇଥିବ, ଦେଖନ୍ତୁ ଏଠି ଯେମିତି ଏକ୍ଜାମ୍ପଲ୍ ଲେଖା ହେଇଛି ଅନିଶ ୱାଇ କୁମାର ତା ନାଁ ଆଉ ଡେଟ୍ ଅଫ୍ ବାର୍ଥ ହେଉଛି 1989। ସିମ୍ପଲ୍ ତା ପାସୱାର୍ଡ଼ କ'ଣ ହେଇଛି? ANIS, ମାନେ ପ୍ରଥମ ଲେଟର୍, ନାଁର ପ୍ରଥମ ଲେଟର୍ କ୍ୟାପିଟାଲରେ ଆପଣ ଲେଖିବେ। ମନେକର ମୋ ନାଁ ଦେବାଶିଷ, DEBA capital ହେବ ଚାରିଟା। ତାପରେ ମୋ ଡେଟ୍ ଅଫ୍ ବାର୍ଥ ଯାହା ହୋଇଥିବ, ସେମିତି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ହୋଇଥିବ ତାର ମସିହା ସେଇଟା ସିମ୍ପଲ୍ ଲଗେଇକି ଲେଖିଦେଲା ପରେ ପାସୱାର୍ଡ଼ଟି ଏଣ୍ଟର କରିକି ଓପନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଟୋଟାଲ୍ ମୋ ଆଗରେ ମୋ ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଗଲା।